ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲା ଗ୍ରାମ ବଡ଼ମୂଳାଇରେ। ଆପଣ ଦେଖିପାରୁଥିବେ, ମାଙ୍କର ପୂଜା ହେଉଥିଲା ଦୀର୍ଘ 4 ଦିନ ଧରି ମା ଲକ୍ଷ୍ମୀଙ୍କ ପୂଜା। ଏ ଜାଗାରେ ପ୍ରାୟ 18 ବର୍ଷ ହେବ ଏଇଭଳି ପୂଜା ଚାଲିଛି। ଏଇ ବର୍ଷ ଟିକେ ଅଲଗା ପ୍ରକାର ପୂଜା ହେଉଛି, ଯାହାକି ଆପଣଙ୍କର କୋଭିଡ଼ ସମୟରେ ଟିକେ ନିୟମ ମାନିକି ଚଳୁଛନ୍ତି, ତ ବେଶୀ ଲୋକ ହେଉନାହାନ୍ତି, ବେଶୀ ଲୋକ ବି ଏଠି ଆଲାଉ କରାଯାଉନି। ଆଉ ମାସ୍କ ପିନ୍ଧିକି ଯେଉଁ ପରିଧାନ କରିକି ପୂଜା ଚାଲିଥିଲା, ଆଉ ଦୂରତା ବି ମେଣ୍ଟେନ୍ କରୁଛନ୍ତି। ତାପରେ ଆଣିଥିଲି ପରମିସନ୍ ଆଣିକି ବି ଏଠି ପୂଜା କରୁଛନ୍ତି ଏ ବର୍ଷ। ଆପଣ ଦେଖିପାରୁଥିବେ ଭଲ ଭାବରେ। ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି ଦେଖେଇବା ପାଇଁ, ଯେ ସାମ୍ନାକୁ ଆସି ଦେଖେଇବା ପାଇଁ କହୁଛି। ଏଭଳି ଆମର ପୂଜା ଚାଲିଥିଲା। ଆମର ଆଳତି ଏବେ ସରି ଶେଷ ହେଇଯାଇଛି ଏଇ ଅଧଘଣ୍ଟା ହେବ। ଦେଖିପାରୁଥିବେ ସାମ୍ନାରେ ମାଙ୍କର ସିଧା ଚିତ୍ର ଦେଖନ୍ତୁ ଆପଣ। ସିଧା ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହୁଛି ଦେଖେଇବା ପାଇଁ। ଏ ଜାଗା ନାଁ ହେଉଛି ବଡମୂଳାଇ, କଟକ ଜିଲ୍ଲା ବଡମୂଳାଇ, କଣ୍ଟାପଡ଼ା ବ୍ଲକ। ଭଲ ଭାବରେ ପୂଜା ଆମର ଏଠି ନିୟମ ମାଳିକି ମନାଯାଇଛି। ପୂଜା ବି ମଧ୍ୟ ହେଇଛି। ବେଶୀ ବଡ଼ ବି ଟେଣ୍ଟ ହେଇନି, ଅତି ହାଲକାରେ ଏ ବର୍ଷ କରାଯାଇଛି। ଆପଣ ଦେଖିପାରୁଥିବେ ତ ଏଇ ସ୍ପଷ୍ଟ ଚିତ୍ରରୁ କିଛି ଲୋକଙ୍କ ମତାମତ ନେଇ ବୁଝି ନେବା ଯେ ବର୍ତ୍ତମାନ ଆମେ ଅଛୁ ପୂଜା ମେମ୍ବର ଗୋଟେ ଅଛନ୍ତି, ସାର୍ ଅଛନ୍ତି, ତାଙ୍କୁ ବୁଝି ନେବା ତାଙ୍କଠୁ ବିବରଣୀ। ସାର୍, ଆପଣ ପରିଚୟ?
ମୋ ନାଁ ଟୁନା ପ୍ରଧାନ, ଆଟ ପୋଷ୍ଟ ବଡ଼ମୂଳେଇ, ବ୍ରାହ୍ମଣବାଟି ଜିପି, କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା।
ସାର୍, ଏ ବର୍ଷ ଯେଉଁ ପୂଜା ଆପଣଙ୍କର କରାଗଲା, କେମିତି କ'ଣ ସବୁ ସରକାରୀ ଗାଇଡ ନିୟମ ମାନିକି ମନାଯାଇଛି ନା ମନାଯାଇନି ସାର୍?
ଏ ବର୍ଷ ଯେଉଁ ପୂଜା ହେଇଛି, ଦୀର୍ଘ 18 ବର୍ଷ ଭିତରେ ଏମିତି କେବେ ପୂଜା ହେଇନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଇଛି।
ସାର୍, ଆପଣ ଅନୁଭବ ଏ ବର୍ଷ କେମିତି କ'ଣ କଲେ?
ଏ ବର୍ଷ ଆମେ ଅନୁଭବ କଲୁ, ବହୁ ଘାତ ପ୍ରତିଘାତ ଭିତରେ ପୂଜାଟା ହବ କି ନ ହବ, ମୂର୍ତ୍ତି ତିଆରି କରାଯିବ କି ନାହିଁ, ବହୁ ସନ୍ଦେହ ଭିତରେ ପଡ଼ି ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ। ତହସିଲଦାର ଯେଉଁ ପରମିସନ ଦେଇଥିଲେ, ସେଥିରେ ସବୁ ତାଙ୍କ ଗାଇଡଲାଇନ୍ ଅନୁସାରେ ଏ ବର୍ଷ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସାର୍, ବିସର୍ଜନ କେବେ ହେବ ସାର୍?
ଇଏ ପୂଜା ଆମର ବୁଧବାର ଠାରୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଆଜି 27 ତାରିଖ ରବିବାର, 5 ଦିନାତ୍ମକ ଏ ଲକ୍ଷ୍ମୀ ପୂଜା ଉତ୍ସବ ଆଜି ତାର ଉଦ୍ଯାପନୀ ଦିବସ ଥିଲା।
ସାର୍, ସକାଳେ ତାର ସବୁ କାର୍ଯ୍ୟ ଶେଷ ହେଇଯିବ କାଲି ସକାଳେ?
କାଲି ସକାଳକୁ ଆମେ ମାଆଙ୍କୁ ନେଇକି ବିସର୍ଜନ କରିଦେବୁ ଦେବୀ ନଦୀରେ।
ତ ଆପଣ କେମିତି ଲାଗୁଛି ଯୋଉ ବିସର୍ଜନ? ଆମକୁ ଖୁସି ଲାଗୁଥିଲା ଯେ ମା ଥିଲେ, ପରିପୂର୍ଣ୍ଣ ଲାଗୁଥିଲା ଏ ଜାଗାଟି। ତ କାଲି ବିସର୍ଜନ କଲା ପରେ ଆପଣଙ୍କୁ କେମିତି କ'ଣ ଲାଗିବ, ସେ ବିଷୟରେ ସାର୍ କିଛି କହିବେ?
ଇଏ ପୁଣ୍ୟରୁ ପୁଣ୍ୟ ନେଲେ କାଢି, ପୁଣ୍ୟ ଯେ ସଦା ରହେ ପଡ଼ି, ସଦା ପୂର୍ଣ୍ଣା ଅନ୍ନପୂର୍ଣ୍ଣା। ଆଜି ତାର ପରିପୂର୍ଣ୍ଣ ଦିବସ ଥିଲା। କୋଟି କୈବଲ୍ୟ ଯାତ୍ରୀ ମା ପଦ୍ମାଳୟାଙ୍କର ଆଜି ତାଙ୍କର ସ୍ୱସ୍ଥାନକୁ ସେ ଯାଉଛନ୍ତି। ଭାରି ପ୍ରବଳ ମନ ଦୁଃଖ ଆମର ହେଉଛି। ଏ ଯେଉଁ 5 ଦିନ ଲାଗି ଯେଉଁ ପୂଜା ଉତ୍ସବ ଚାଲିଥିଲା, ଆଜି ତାର ଶେଷ ଦିନ, ଆଉ ଭାରି ମନ ଦୁଃଖ ହେଉଛି। ଆଉ କୋଟି କୈବଲ୍ୟ ଯାତ୍ରୀ ମା ପଦ୍ମାଳୟ ଆଜି ତାଙ୍କର ସ୍ୱସ୍ଥାନକୁ ଚାଲିଯିବେ।
ସାର୍, ଆମ ବ୍ରହ୍ମାଣ୍ଡକୁ ଯେଭଳି କରୁଣା କାୟ ବିସ୍ତାର କରିଛି, ସେ ବିଷୟରେ ଆପଣ କ'ଣ ଜନସାଧାରଣଙ୍କୁ ସଚେତନତା କରାଇବେ?
ଇଏ ଯେଉଁ ପୂଜା ହେଉଛି, ଇଏ ହେଉଛି ଜଗତର କଲ୍ୟାଣ ପାଇଁ ଏ ପୂଜା କରାଯାଉଛି। ଇଏ କୋଟି କୈବଲ୍ୟ ଯାତ୍ରୀ ମା ପଦ୍ମାଳୟାଙ୍କୁ ଆମେ ଏଠି ଯେଉଁ ପୂଜା କରୁଛୁ, ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମାଜର ଆଉ ଏ ଭାରତବର୍ଷର, ବିଶ୍ୱର ମଙ୍ଗଳ ପାଇଁ ଏ ପୂଜା ଆମେ ଅନୁଷ୍ଠିତ କରିଛୁ।
ବର୍ତ୍ତମାନ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇ ଦେବାକୁ ଚାହୁଁଛି ଏ ଛକର ଚିତ୍ର। ଏଇ ଜାଗାରେ ଟେଣ୍ଟ ହେଇଥିଲା, ତ ଏ ସର୍ଟକଟ୍ରେ ଟେଣ୍ଟ କରାଯାଇଥିଲା ଏ ବର୍ଷ। ବେଶୀ ବି ଲାଇଟ୍ ଦେଖୁଥିବେ, ଛୋଟ ଆକାର ହେଇଥିଲା ଆଉ ବେଶୀ ଗହଳି ବି, ଜନଗହଳି ବି ନଥିଲା ଏ ଜାଗାରେ, ଯେହେତୁ କୋଭିଡ଼ର ନିୟମାବଳୀ ଚଳୁଥିଲେ। ଆପଣ ଦେଖୁଥିବେ, ଦେଖିପାରୁଥିବେ ସ୍ପଷ୍ଟ ଚିତ୍ରରୁ ଯେ କିଭଳି ଚାଲିଥିଲା ଆମର ପୂଜା ଏଠି ଚାଲିଥିଲା ଏଇ ଛକରେ। ସରକାରଙ୍କ ଗାଇଡ଼ ନିୟମ ମନାଯାଇଥିଲା ଆଉ ମାସ୍କ ପିନ୍ଧି, ସବୁ ମାସ୍କ ପିନ୍ଧି ପୂଜା ଅର୍ଚ୍ଚନା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମାଙ୍କର ଆଳତି ସରିଲା। ଆଜି ଶେଷ ଦିନ, ଆସନ୍ତା କାଲି ବିସର୍ଜନ ମା କରାଯିବ ଏଠି ଆପଣଙ୍କ ନଈରେ। ସାର୍, ଆପଣଙ୍କ ପରିଚୟ?
ଆଉ ରଜତ କୁମାର ବେହେରା, ବଡ଼ମୂଳେଇ।
ସାର୍, ଆପଣ ଯେଉଁ ପୂଜା ପ୍ରତିବର୍ଷ କରୁଛନ୍ତି ଦୀର୍ଘ 18 ବର୍ଷ, ଏ ବର୍ଷକୁ ମିଶିକି 18 ବର୍ଷ ହେଇଗଲା, ତ କେମିତି କ'ଣ ଅନୁଭବ ଏ ବର୍ଷ ଆପଣ କଲେ?
ମାନେ ଯୋଉ 18 ବର୍ଷ ଭିତରେ ଯୋଉ ଜାକଜମକ ହୁଏ, ଇଏ କରୋନା କୋଭିଡ ସକାଶେ ଆମେ ସବୁ କମ ବନ୍ଦ କରିଦେଇଛୁ ଆଉ ଲୋକ ସମାଗମ ନାହିଁ। ଆମର ଯୋଉ ଆମର ଫଙ୍କସନ ହୁଏ, ଲୋକମାନେ ଗାଦରିଂ ହୁଅନ୍ତି, 50-100 ଜଣ ଭିତରେ ଆମେ ଫଙ୍କସନ୍ କରିଛୁ। ଆଉ ତେଣୁକରି ଆମର କୋଭିଡ ସକାଶେ ଆମର ଦୂରତା ରହିଛୁ 6 ଫୁଟ, 6 ଫୁଟ ହିସାବରେ ଆମେ ଦୂରତା ରଖିଛୁ ମାସ୍କ ପିନ୍ଧିକି। କିନ୍ତୁ ଲୋକ ସମାଗମକୁ ବେଶୀ ଆମେ କରିନୁ।